ପ୍ରଥମତଃ ଶାରଦୀୟ ଦୁର୍ଗା ପୂଜାରେ ଆପଣଙ୍କୁ ଏବଂ ଆମ ଦର୍ଶକମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଅଭିନନ୍ଦନ। ଆପଣ ଦେଖୁଥିବେ ମୋ ପଛପଟରେ ମାଆଙ୍କର ସୁନ୍ଦର ମୃଣ୍ମୟ ମୂର୍ତ୍ତି ରହିଛି ଏବଂ ଭକ୍ତମାନେ ମଧ୍ୟ ଦେଖୁଛନ୍ତି ଲମ୍ବା ଲାଇନ୍ରେ ଅଛନ୍ତି। ଯେହେତୁ ଆଜି ମାଆଙ୍କର ମହାଷ୍ଟମୀ ପୂଜା ରହିଛି, ସେଥିପାଇଁ ଯେଉଁମାନେ ମାନସିକ କରିଥାନ୍ତି ବା ବ୍ରତ ଧାରଣ କରିଥାନ୍ତି, ସେମାନେ ସକାଳୁ ସକାଳୁ ଆସି ମାଆଙ୍କ ପାଖରେ କେମିତି ପୂଜା ଅର୍ଚ୍ଚନା କରିବେ ଏବଂ ମାଆଙ୍କର କରୁଣା ଆଶିଷ ଲାଭ କରିବେ, ସେଥିପାଇଁ ପୁରା ପୂଜା ମଣ୍ଡପ ପାଖରେ ଭିଡ଼ ଜମାଇଛନ୍ତି। ଇଏ ଯେଉଁ ପୂଜା ମଣ୍ଡପ ଆମେ ଦେଖାଉଛୁ, ଏଥରେ ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ତି ପୂଜା ମଣ୍ଡପ, ଯାଇକି ଇଡ଼କ ଛକ ପୂଜା ମଣ୍ଡପ। ଆପଣ ଦେଖୁଛନ୍ତି ସକାଳୁ ସକାଳୁ ଭକ୍ତମାନଙ୍କର ଲମ୍ବା ଲାଇନ୍ ସାଙ୍ଗକୁ ଯେଉଁ ଭୋଗ ଡାଲା ରହିଛି, ଅର୍ଥାତ୍ ମାନସିକ ପୂଜା ଯେଉଁମାନେ କରିବେ ସେମାନେ ଆସିକି ସେମାନେ ଲାଇନ୍ ଲଗେଇ ପୂଜା ଅର୍ଚ୍ଚନା କରିଛନ୍ତି। ଯେଉଁ ମାଆମାନେ ଆସିଛନ୍ତି ବା ଡାଲା ଲଗେଇବେ, ସେମାନଙ୍କର ଆମେ ମଧ୍ୟ ଟିକେ ପ୍ରତିକ୍ରିୟା ପ୍ରଥମେ ନେବା ପାଇଁ ଚାହିଁବା। ମା, ଦୁର୍ଗା ପୂଜାରେ ଢେର ସାରା ଶୁଭେଚ୍ଛା ଅଭିନନ୍ଦନ। ଆମେ ଦେଖୁଛୁ ସକାଳୁ ସକାଳୁ ଆପଣ ହାତରେ ଡାଲା ଧରିଛନ୍ତି, ବିଭିନ୍ନ ପ୍ରକାର ଫଳ ଫୁଲ ଧରି ଆସିଛନ୍ତି। କ'ଣ କହିବେ ମହା ଅଷ୍ଟମୀ ପୂଜାରେ ମାଆଙ୍କର କ'ଣ ମାନସିକ କରିଥିଲେ ଆଉ କ'ଣ ମାଆଙ୍କ ପାଇଁ ଡାକିବେ ମା?
ଏତେ ଦିନ ଗୋଟେ ବର୍ଷର ଅପେକ୍ଷା କରିଥିଲୁ, ଶେଷରେ ମା ଧରାପୃଷ୍ଠକୁ ଆସିଛନ୍ତି। ଆଉ ଆଜି ତ ଆମେ ବ୍ରତ କରିଛୁ, ମହାଅଷ୍ଟମୀ ବ୍ରତ କରିଛୁ। ସମସ୍ତଙ୍କର ସୁଖ କାମନା, ସୁଖ ସମୃଦ୍ଧିକୁ ନେଇକି, ସମସ୍ତଙ୍କର ସୁଖ ସମୃଦ୍ଧି କେମିତି ସମସ୍ତେ ଡେଭଲପ୍ କରିବେ, ତାଙ୍କ ଜୀବନରେ ଆଗେଇବେ, ସେଇ ମନୋବୃତ୍ତି ନେଇ ଆସିଛୁ ପୂଜା କରିବା ପାଇଁ।
ମା, ଆମେ ବି ଦେଖୁଛୁ ଆପଣ ବି ଠିଆ ହେଇଛନ୍ତି, ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଜି ମାଆଙ୍କର ମହାଅଷ୍ଟମୀ ପୂଜା କୁହାଯାଏ। ଏଇ ପୂଜାରେ ମାଆଙ୍କୁ ଦର୍ଶନ କଲେ, ସେ ପୂଜା ଅର୍ଚ୍ଚନା କଲେ କୋଟି ଜନ୍ମର ଫଳ ମିଳିଥାଏ ବା ପୁଣ୍ୟ ମିଳିଥାଏ।
ହଁ, ମୁଁ ବି ଉପାସ କରୁଛି, ଅଷ୍ଟମୀ ଉପାସ। ଆମେ ସବୁ ବହୁତ ଖୁସିରେ ଖୁସି ହେଇକି ଆସିଛୁ ବ୍ରତ କରିବା ପାଇଁ।
ଦୁର୍ଗା ପୂଜା ନିଆରା ପୂଜା, ସମସ୍ତେ ସେ ଅପେକ୍ଷା କରିଥାନ୍ତି। ଆପଣ ଦେଖୁଛୁ ପୁରା ଭିଡ଼ ତ ପ୍ରବଳ ହେଇଗଲାଣି, ଆପଣମାନେ ବି ଡାଲା ଧରିକି ଆସିଛନ୍ତି। କ'ଣ ଆଜି ମହାଷ୍ଟମୀର ମହାତ୍ମା, ଏଇ ମହାଷ୍ଟମୀ ଦିନ ପୂଜା ଅର୍ଚ୍ଚନା ବିଶେଷ କରି ଆପଣମାନେ କରିଥାନ୍ତି?
ଆମର ବହୁତ ପ୍ରକାର ତ ଆମର ଥାଏ ମନସ୍କାମନା ପୂରଣ କରିବା ପାଇଁ, ମାଆଙ୍କର ଇଚ୍ଛା ପୂରଣ କରିବା ପାଇଁ ଆମର ସେଥିପାଇଁ ଆମେ ଆସିଥାଉ ନା ଦୁର୍ଗାଷ୍ଟମୀ କରିବା ପାଇଁ। ଆଉ ମା ଆମର ମନସ୍କାମନା ପୂରଣ କରନ୍ତି ବି। ତା ହେତୁ ବହୁତ ପ୍ରକାର ଲୋକ ବି ଆସିକି ଏଠି ମାନେ ଯୋଗଦାନ ଦିଅନ୍ତି। ଏଥିପାଇଁ ମାଆଙ୍କର ଆମର କିଛି ଅଭିଦାନ ଥାଏ ଆମ ଉପରେ, କାହିଁକି ନା ଆମେ ମାଆଙ୍କ ଉପରେ ବହୁତ ବିଶ୍ୱାସ କରିଥାଉ। ଏହି ବର୍ଷକୁ ନା ମାଆଙ୍କର ବର୍ଷକର ପୂଜା ଆଜି ସମ୍ପୂର୍ଣ୍ଣ ହେବ ବୋଲି ସେଥିପାଇଁ ଆମେ ଆସିଥାଉ ମାଆଙ୍କର ଅଷ୍ଟମୀ ପୂଜା ଇଏ କରିବା ପାଇଁ।
ଭକ୍ତଙ୍କର ଲମ୍ବା ଲାଇନ୍ ରହିଛି, ସମସ୍ତେ ମାନସିକ ପୂଜା ମଧ୍ୟ କରିଥାନ୍ତି, ସେଥିପାଇଁ ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି, ଭିଡ଼ ଲାଗିଛି।